ତ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ମେକଅପ୍ ଚାଲିଛି। ତ ମେକଅପ୍ ହେଇସାରିଲା ପରେ ଆମେ କୁଆଡ଼େ କ'ଣ ଯିମୁ, ଆମେ ଆପଣମାନେ ଟିକେ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମେକଅପ୍ ଚାଲିଛି। ତ ନକୁଳ ନଥିଲା, ନକୁଳକୁ ମୁଁ ନେଇଯାଇଛି। ଆଉ ତା ସହିତ ମୁଁ ବେନିଆନଟାକୁ ଆଣିଛି। କେମିତି ଯଦି କମେଣ୍ଟ କର, ରେଡ୍ କଲର୍। ତ ଚାଲ, ମେକଅପ୍ ହବ ହେଲା ପରେ ଆମେ ବର୍ତ୍ତମାନ ଯିମୁ। ଆଖି ଦେଖିଥିଲି ନା? ହାତ ଧୋଇଛୁ ନା? ଧୋଇଛୁ ନା? ମୋତେ ବିଶ୍ୱାସ ହଉନି। ଶୁଙ୍ଘି ନେବେ ଜଣା ପଡ଼ିବ। ମାନେ କି ଯୋଉ କ୍ଲିପ୍ଟା ଲାଗିଛି, ମାନେ ଚୁଟି ମାନେ ହେୟାରଟାକୁ ଟେକିକି ରଖିବ, ସେଥିଲାଗି କ୍ଲିପ୍ଟା ଲାଗିଛି। ତ ଆମେ କିଏ କିଏ ଯାଉଛୁ, କ'ଣ କରୁଛୁ, ଗୁଡୁ ନାଇ, ନିଲୁ ଭାଇ, ଆଉ ହେଲା ତାପସ ଭାଇ, ଆଉ ମୋ ହେଉଛି ସୋନୁ ବୋଲି ଗୋଟେ ସାଙ୍ଗଟେ, ଆଉ ଏମିତି ଆମେ 4-5 ଜଣ ଯିମୁ। ତ ଚାଲନ୍ତୁ। ତ ନିଶ୍ଚୟ ଟାଉନରେ ଆଜି ଯାଜପୁର କାଳୀର ମାଆଙ୍କର ଦର୍ଶନ ହବ। ମଜା ବି କରିବେ।
ଟାଉନରେ ଠାକୁର ହେଇଛନ୍ତି।
ମାନେ ଇଏ କହିଲା ଯେ, କହିଲା ଭାଇ ତୁ କାଳୀ ଠାକୁର ଦେଖିବାକୁ ଯିବୁ, ଆଇ ମୁଁ ତୋତେ ମେକଅପ୍ କରିଦେବି। ତ ସିଏ ବର୍ତ୍ତମାନ ସେଠି ମୁଁ କହିଲି ମନା କରିଥିଲି, କହିଲା ହଉ ଦେ, ମୁଁ କହିଲି ହଉ ଦେ କରିଦେ। କହିଲା ଦେ ଆଇ ମୁଁ ଗୋଟେ ଭଲ ମେକଅପ୍ କରିଦେବି, ଯିବୁ ଠାକୁର ଦେଖିବାକୁ। ପଛରେ କ'ଣ ମୁଣ୍ଡ ଟିକେ ଲଗେଇବିନି କ'ଣ?
ତେଲ ମାରିବୁ।
ତ ଫ୍ରେଣ୍ଡସ୍, ଘରେ ପଇସା ଦଉନାହାନ୍ତି, ମା କତିରେ ପଇସା ନାହିଁ। କହିଲା ହେଉଛି ତୁ ସେଇମିତି ଯିବା ବୁଲିବା ପାଇଁ। ତ ମୋର ଫୋନ୍ପେରେ କିଛି ପଇସା ଅଛି, ମୁଁ ତାକୁ ଆଡ଼ଜଷ୍ଟ କରିଦେମି, ହେଇଯିବ। ତ ଚାଲନ୍ତୁ ଯିବା ଆମେ କାଳୀ ଠାକୁର ଦେଖିବାକୁ। ବେନିଆନଟା ଟିକେ ବଡ଼ ଅଛି, ତଥାପି ମୁଁ ଆଉ ଟିକେ ଶୁକ୍ତ ହେଇଗଲେ ମୋତେ ହେଇଯିବ। ତ ଡେରି କରିବାନି, let's go. Thank you, bye bye. ତ ଫ୍ରେଣ୍ଡସ୍, ଏପଟେ ବୁଢ଼ୀ ମା ପିଠା କରିଛି, କହିଲା ଖଣ୍ଡେ ଖାଇଦେ, କିନ୍ତୁ ମୁଁ ଖାଇମିନି। କିନ୍ତୁ ପିଠାଟା ଫେଭରେଟ୍ ଯେ ଆଉ କେଉଁଟା ମାନେ ଖଣ୍ଡେ ନାଉ ବକର ନାଉ ଦେ। ବୁଢ଼ା ବା ଯିମୁ ଠାକୁର ଦେଖିବାକୁ ଟାଉନ୍। ହୁଁ, ଏଇ ଗୁଡୁ ନାଇଁ, ମୁଁ ଆଉ 2 ଜଣ 3 ଜଣ ଯିମୁ। ମା, ମୁଁ ଯାଉଛି, ବାଏ ବାଏ। ତ ସବୁ ଏଇଠି ଆସିଗଲେ, ଦେଖ ଏଇଠି ସବୁ ଅଛନ୍ତି। ଏଇଠି ଗୁଡୁ ନାଇଁ, ମୁଁ ତ କହିଥିଲି।
ଆଉ କମ ସମୟ ଅଛି, 10 ମିନିଟ୍ ଭିତରେ ଆଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଜପୁର ଟାଉନ।
ତ ବର୍ତ୍ତମାନ ପାଇଁ ଏଠି ଗୋଟେ ଗାଡ଼ି ରେଡ଼ି ହେଇଗଲା, ଆଉ ଏପଟେ ଗୁଡୁ ନାଇ ଗାଡ଼ି ବାହାର କଲାଣି। ତ ଆମେ ବର୍ତ୍ତମାନ ଏସେ ଯିମୁ ବାହାରିକି। ବସ୍।
ବ୍ଲକ୍ କରୁଛୁ ନା?
ବସ୍। ଚାଲ ଚାଲ, ଆମେ ଯାଉଛୁ, ବାଇ ବାଇ। ଆମେ ଆଉ ଯିମୁନୁ, ବାଇ ବାଇ। ବସନ୍ତୁ।
ଆମେ ଏଠୁ ବସ ଯାଉଛୁ।
ହଁ, ରେଡ଼ି, let's go.
ବ୍ଲଗ୍ଟା ମୋର ପକଉଛୁ, ପକେଇବୁ, ଦେଖିକି ପକେଇବୁ, ଆଉ ମୋ ମୁହଁଟା କାଟିଦେବୁ।
ଫାଇନାଲ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚିଗଲୁ। ତ ଆମ ଗାଡ଼ି ଏଇଠି ପାର୍କିଂ ହେଲା। ତ ବର୍ତ୍ତମାନ ଆମେ ଯିବୁ। ତ ଏଇଠି ଦେଖ, ତ ଆମକୁ 5 ମିନିଟ୍ ଲାଗିଲା ଆସିକି ପହଞ୍ଚିବା ପାଇଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେଇଠି ଯେଉଁ ଗାଡ଼ି ଆମେ ପାର୍କିଂ କଥା କହୁଥିଲୁ, ଆମେ ସେଠି ଆଉ ପାର୍କିଂ କଲୁନୁ। ତ ଆମେ ସିଧା ସିଧା ଯିବୁ ମେଡ଼ିକାଲ କତିକି, ମେଡ଼ିକାଲ କତିରେ ପାର୍କିଂ କରିକି। ତ ଆଗରେ ଗୋଟେ ବସ୍ ଯାଉଛି, ଦେଖ ସେଇଠି। ତ ସେ ବସ୍ ପାଇଁ ଆମର ଜାମ୍ ପୁରା ପ୍ରବଳ। ତ ପଛ ଦେଖ କେତେ ଜାମ୍ ଖାଲି। ତ ବର୍ତ୍ତମାନ ଆମେ ତ ମେଡ଼ିକାଲ କତିକି ଯାଇକି ଆପଣମାନେ ଦେଖନ୍ତୁ, ତ ମେଡ଼ିକାଲରେ ଗାଡ଼ି ପାର୍କିଂ ହେବ। ତ ଫ୍ରେଣ୍ଡ, ଏଇଠି ହେଲା ମେଡ଼ିକାଲରେ ଗାଡ଼ି ଆମର ପାର୍କିଂ ହେଇଗଲା ସେ ସୁବିଧା ସୁଯୋଗରେ। ତ ଦେଖ କେତେ ସାରା ବାଇକ୍ ଖାଲି ଦେଖ। ମୁଁ ଯେମିତି ଆରଥର ଯେଉଁ ମେଡ଼ିକାଲ ଆମ ପୁଅ ଡେଲିଭରି ବେଳକୁ ଆସିଥିଲି, ତ ସେଇ ରକମ ଆଠରେ ଆହୁରି ଭିଡ଼ ହେଇଯାଇଛି ବାଇକ୍ କେତେ। ତ ଏଇଠି ଆମେ ବାଇକ୍ ରଖିଦେଲୁ। ତ ଏବେ ଯାଉଛୁ, ଆରାମସେ ବୁଲିବୁ, ଠାକୁର ଦର୍ଶନ କରିବୁ। ତ ଫ୍ରେଣ୍ଡସ୍, ଲୋକ ଭ୍ୟୁ ଚେକ୍ କର କେମିତି ହେଇଛି। ତ ଇଏ ହେଲା ହେଉଛି ଯାଜପୁର ଟାଉନର କାଳୀ ପୂଜା। କେତେ ଲୋକ ଦେଖ। ତ ଫ୍ରେଣ୍ଡସ୍, ଇଏ ଥିଲା ଗରିଆପୁରର ହେଉଛି ମେଢ଼। ତ ଆମେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିମୁ। ତ ସେଠି ମେଲୋଡ଼ି ହେଉଛି, ତ ମ୍ୟୁଜିକ୍ ବାଜୁଛି। ତ ଏଇଟା ହେଲା ଗରିଆପୁର ମେଢ଼। କେମିତି ହେଇଛି କମେଣ୍ଟ କରନ୍ତୁ। ତ ଦେଖନ୍ତୁ କେତେ ସାରା ଲୋକ। ତ ଚାଲନ୍ତୁ ଭିତରକୁ ଯିବା। ତ କେତେ ସାରା ଲୋକ ଖାଲି ଚେକ୍ କର। ତ ଫ୍ରେଣ୍ଡସ୍, ଏତେ ଭିଡ଼ ଯେ ମାନେ ୟା ଭିତରେ ଯାଇ ହେଉନି। ତ ଫ୍ରେଣ୍ଡ, ଚେକ୍ କର ମାଆଙ୍କ କତିରେ କେତେ ମାନେ ଭିଡ଼, ତା ଭିତରକୁ ଯାଇ ହେବନି। ଏଇଠି ଦର୍ଶନ ହେଇଗଲା। ତ ଏଇଠି ଦେଖ କିଏ ଅଛି। ଭୂତ ଆଉ ଆସିବନି। ତ ଫ୍ରେଣ୍ଡ, ଇଏ ହେଲା ୟୁନିକ୍ ସେଲୁନ୍। ତ ସେଲୁନ୍ ମୁଁ ଆଜି ଚୁଟି କାଟେ। ଖାଲି କେତେ ସାରା ଲୋକ ଚାଲି ଚାଲି ଧୂଆଁ ମାରିଗଲେଣି। ଠାକୁର ଦର୍ଶନ ଏପର୍ଯ୍ୟନ୍ତ ହେଇନି, ତ ଆଗକୁ ହବ ଠାକୁର ଦର୍ଶନ। ମାନେ ସେଇଠି ଖାଲି ଯାହା ହେଉଛି ହାଲକେଇ ଠାକୁର ଦର୍ଶନଟା କରିକି ଆଇନୁ। ତ ବର୍ତ୍ତମାନ ଆମେ ଯିମୁ ସେଠିକି, ତ ସେଠି ଯାଇକି ଠାକୁର ଦର୍ଶନ କରିବୁ।
ତ ସବୁଆଡ଼େ ଠାକୁର, ଯୋଉଠି ପାରିବ ସେଇଠି ଦର୍ଶନ କରିପାରିବ। ମାନେ ଯୋଉଠି ଦେଖିବ ଖାଲି ମ୍ୟୁଜିକ୍ ବାଜୁଛି, ଯୋଉଠି ଦେଖିବ ଖାଲି ମ୍ୟୁଜିକ୍ ବାଜୁଛି। ତ ମ୍ୟୁଜିକ୍ ବୁଝିଲ, ମାନେ ଏଇଟା ଏତେ ଭିଡ଼। ତ ଫ୍ରେଣ୍ଡ, ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିନୁ, ଦର୍ଶନ ହବ। ତ ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ଏଇ ତ ରହିଲେ ମା, ତ ରହିଲେ ଏଇଠି, କେତେ ସୁନ୍ଦର ମା ଲକ୍ଷ୍ମୀ।
ରହୁନୁ, ପଳେଇଲେ ତ ପଳେଇବୁ, ବାହାରିକି ପଳେଇବୁ।
ଭାଇ
ରଖେଇଦେବେନି।
ତ ଫ୍ରେଣ୍ଡ, ଏଇଠି ଗୋଟେ କୁଲର ଲାଗିଛି। ଏଇଠି କୁଲରରେ ଆମେ ହାୱା ଖାଉଛୁ, ମାନେ ଥଣ୍ଡା ପବନ ଦଉଛି।
ମୋବାଇଲ ଫଟୋ ଉଠଉଛି।
ଭଲେଇ ଠିଆ ହୁଏନି। ତ ଫ୍ରେଣ୍ଡ, ଏତେ ଜୋରେ ଗରମ ହଉଛି ଯେ ଚାଲି ଚାଲି ଥକିଗନି। ଏଇଠି ଗୋଟେ କୁଲର ଲାଗିଛି, ତମେ ଦେଖିପାରୁଥିବ। ଏଇଠି କୁଲରରେ ଟିକେ ମଜା ନେବା, ତାପରେ ଆମେ ବାହାରିବା ଠାକୁର ଦର୍ଶନ କରିବା। ଓହୋ ଓ, ତ ସେଠି ସେ ଫଟୋ ଉଠଉଛନ୍ତି, ତ ମୁଁ ଏଇଠି ଟିକେ ହାୱା ଖାଇ ବାହାରିବା ଆଉ। ତ ଫ୍ରେଣ୍ଡ, ଏପଟେ ଆମ ଠାକୁର ଦେଖିବା ସରିଗଲା, ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ମାନେ ରାସ୍ତା ଏତେ ଭିଡ଼ ଯେ ଚାଲି ହଉନି ଭଲେଇ, ତ ସେଥିପାଇଁ ବ୍ଲଗ୍ କଣ୍ଟିନ୍ୟୁ କରି ହଉନି।
ଚାଲି ହଉନି କି ବ୍ଲକ୍ କରି ହଉନି ଆଉ।
ତ ଏମିତି ହାତ ବଢ଼େଇଲା ବେଳକୁ କାହା ମୁଣ୍ଡରେ କାହା ପିଠିରେ ବାଜି ଯାଉଛି। ହେଇ ଇଲୁ, ହ୍ୟାଲୋ ବ୍ରଦର,
ପଇସା ଦେଇଦେବ ସାଙ୍ଗେ ସାଙ୍ଗେ ହାତ ମିଳେଇଦବ।
ପଇସା ଦେଇଦେବୁ ସାଙ୍ଗେ ସାଙ୍ଗେ ହାତ ଦେଇଦେବୁ। ତ ବର୍ତ୍ତମାନ ଫ୍ରେଣ୍ଡ, ଆମେ ପଳେଇ ଯାଉଛୁ ଲଙ୍କା ଚପ୍ ଖାଇବା ପାଇଁ। ଲଙ୍କା ଚପ୍।
ଆଉ କଣ ନେବା? ବରା କେତେ ଲେଖା? ବରା ଦେଇଦିଅ। ବରା 12ଟା, 12ଟା ବରା ଦିଅ।
ତ ଏଠି ଦେଖ ବରା, ଏଇଟା ହେଲା, ଏଇଟା କଣ?
12ଟା ଦିଅ, 12ଟା।
ଏଇଟା କଣ?
ବରାଟା ଛେଚିକି।
ସେ ଓହୋ।
ବରା 12ଟା ଦିଅ।
ତ ଫ୍ରେଣ୍ଡ, ଏଇ ଲୋକ, ଏଇ ପିଲାଟାକୁ ଦେଖିପାରୁଥିବ। ମୁଁ ଯେତେବେଳେ ଭିଡ଼ିଓ କଲାବେଳେ ବାଲେ ଇଆଡ଼େ ସିଆଡ଼େ କହୁଛି, ଏଇ ପିଲାଟାକୁ ଦେଖ, ଏଇ ପିଲାଟା ମୁହଁଟାକୁ ଭଲ ଦେଖ।
ଆଉ ରିପୋର୍ଟ ମାରିଦେ, ଆଉ ରିପୋର୍ଟ ମାରେ।
ଏଇ ଦେଖ ଦେଖ ଦେଖ।
ରିପୋର୍ଟ ମାରିଦବ।
ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିନୁ, ଟିକେ ପେଟ ଦର୍ଶନ ଆଗେ ଟିକେ କରିଦେବା, ତାପରେ ଆମେ ଯୁଆଡ଼େ ଯିବା କଥା ଯିବା। ଆଉ ଚଳିବ, ଅଳ୍ପ ଅଳ୍ପ ଦବ। ହଁ।
ମୁଁ ମଗଉଛି, ସେଇ ମଗଉଛି।
ତ ଫ୍ରେଣ୍ଡ, ଏଇ ପିଲାଟାକୁ ଦେଖିପାରୁଥିବ।
तेल देनी बुलेनी फिर खोइनी। क्या है गाइस, ये क्या, ये कैसी पनौती आदमी है, पनौती है। दिमाग का दही बना के छोड़ देंगे ये लोग।
ତ ଫ୍ରେଣ୍ଡ, ଫାଇନାଲି ଭାଇ ନେଇକି ଆମର ପଳେଇ ଆଇଲେ। ତ ଏଠି ତ ଘୁଗୁନି ସେ ଆଣିବେ ଆଉ ମାନେ ଗୋଟେ ଦିଟା ଲେଖା ବରା ଆଉ ଗୋଟେ ଲେଖା ସିଙ୍ଗଡ଼ା। ଚାଲଛୁ ହାଲକା ହାଲକା, ମାନେ ଟିକେ ମାନେ ଚାଲି ଚାଲି ଟିକେ ଧଇଁ ଧଇଁ ହେଇଗଲେଣି, ଟିକେ ପେଟ ଟିକେ ନ ପଡ଼ିନେ ଆଉ ଚାଲି ହବନି। ତ ଆଗକୁ ଆମେ ଆହୁରି ଫେର ଯିମୁ। ହେଲେ ସେଇଟା କୋଉଠି ଯିବା ଲୋ? ସାନ ବଜାର। ତ ଆମେ ବର୍ତ୍ତମାନ ଯିମୁ ଖାଇସାରିକି ସାନ ବଜାର। ତ ସେଠି ଯାଇକି ଡାଇରେକ୍ଟ ଆମେ ତମ ସହିତ ଦେଖା ହବ। ଆହୁରି ରହିଲାଣି, ଆହୁରି ତ ବହୁତ ବାଟ ରହିଲା। ମାନେ ଏ ବାଟେ ଯିବା, ମାନେ ସେବାଟେ ଯାଇକି ସେପଟେ ବାହାରିକି ବା ସିଧା ଯାଇକି। ହ୍ୟାଲୋ ଗୁଡୁ ନାଇଁ, ମଣ୍ଟୁ ଛୋରି ଆସିଲା ନା କଣ?
ସେଠି ମେଡିକାଲ
ଆଗ ତ ଏଇଖିଣା ପଇଲା କଣ
ଇଏ ଆସିବ ରାତି।
ଏ ଆସିବ ଏଇଖିଣା ଆସିବ। ସେଠି ଦେଖିପାରିବୁନି ମେଲୋଡି, ମାନେ ଆଗୁଆ ଆସି ବସିବୁ ଚେୟାରରେ, ତାକୁ ଦେଖିବୁ ନହେଲେ ନାହିଁ। ତାହେଲେ କିଏ ମାନେ ଆସିବ ଉଠେଇଦବ।
ତାପରେ ଯାଉଛି ଆମର ସେବ, ମାନେ ଗାଡ଼ି ଘୋଡ଼ା ଜୋର ଚାଲିଛି। ମୋ ଟୋନ୍ ଶୁଭୁଛି କି ନାହିଁ ମୁଁ ବି କନଫ୍ୟୁଜ୍ ହେଇଯାଉଛି, ମୁଁ ଜାଣିପାରୁନି ମୋ ଭଏସ୍ ଶୁଭୁଛି କି ନାହିଁ। ତ ସବୁ ଆଗ ସବୁ ଯାଉଛନ୍ତି। ଓହୋ, ଗୋଟେ ଟୋନ୍ ବାହାର କରିବ ତମେ ଦେଖ ସେ କେମିତି ହଉଛି। ଗୁଡୁ ନାଇଁ, ଆଉ ଥରେ, ଆଉ ଥରେ।
ତ ଏମିତି ଭିଡ଼ ମଝିରେ ହେଲା, ଲୋକ ସବୁ ଅନଉଛନ୍ତି, କୁକୁର କୋଉଠୁ ପଶିଗଲା ଭିଡ଼ରେ। ମାନେ ୟାର କଣ୍ଡିସନ ଫଣ୍ଡିସନ ପୁରା ବେକାର ହେଇଗଲାଣି, ମାନେ ଏ ଯୋଉ ଧୂଳି ମୂଳି ଉଡୁଛି।
ଗାଇସ୍, ପୁରା ଚାଲି ଚାଲି ପୁରା ଦଫା ରଫା ହେଇଗଲୁ। ବରା, ଘୁଗୁନି, ସିଙ୍ଗଡ଼ା ଖାଇଥିଲି, ସିଏ ବି କୁଆଡ଼େ ହଜିଗଲାଣି। ପୁଣି ଯାହା ଦେଖାଯାଉଛି, ଫେର ଦି ଚାରିଟା ଲେଖା ବରା ସିଙ୍ଗଡ଼ା ଖାଇବାକୁ ହବ।
ମାନେ ହେୟାର କଣ୍ଡିସନ ଦେଖ କେମିତି ପୁରା ଖରାପ ହେଇଗଲାଣି ଆସ୍ତେ ଆସ୍ତେ, ମାନେ ଏତେ ଧୂଳି ଉଡୁଛି ଯେ।
ହେୟାର କଣ୍ଡିସନ, ଏୟାର କଣ୍ଡିସନ କୋଉଠୁ ଆଇଲା ବେଟୁ? ଗାଇସ୍, ଏୟାର କଣ୍ଡିସନ ନୁହଁ, ହେୟାର ସିଚୁଏସନ ଖରାପ ହେଇଗଲା ଟିକେ, ବେତାଳିଆ ହେଲା।
ଗୋଟେ ଫଟୋ ଉଠେଇବୁ ଯାଇ।
ଉଠିବା ଚାଲ, ପଇସା ନେବୁ।
ହଉଛି ମାନେ ଫଟୋ ଉଠିବା ପାଇଁ ଗୋଟେ ଲାଗିଛି ଗୋଟେ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଯୋଉ ଫଟୋ ଉଠିବା ଲାଗିଛି, ତ ବହୁତ ବଢ଼ିଆ ଦେଖାହବ। ତ ଚାଲନ୍ତୁ, ଆମେ ଫଟୋ ବର୍ତ୍ତମାନ ଉଠେଇ ନେବା। ଉଠେଇ ଦେଲା ପରେ ମୁଁ ଟିକେ ମୋବାଇଲ ଧରି ଟିକେ ଭିତରକୁ ପଶିଯାଏ। ତମେ ଦେଖିପାରୁଥିବ କି ଲାଇଟ୍ ପଡ଼ିଛି। ତାପରେ ଦେଖ କେମିତି ଲାଗୁଛି ଦେଖ। ତାପରେ ଟିକେ ଫଟୋ ଉଠେଇ ଦଉ, ତାପରେ।
ବୋବାଲ ହେଇଛି, ବୋବାଲ, ଚକମାଚୁର, ଫୁଲ ବୋବାଲ। ତ ଗାଇସ୍, ଏଇ ଜାଗାଟା, ଏଇ ବର୍ତ୍ତମାନ ଏଇ ଲୋକେସନଟା କୋଉ ଭଳିଆ ଲାଗୁଛି, ଖାଲି ବୁଲେଇ ଦିଅ ଗାଇସ୍କୁ, ଟିକେ ବୁଲେଇକି।
ଲାଇନ୍ ପଳେଇଲା ନା ଲୋ, ଏଇଟା ଧପ ଧପ ହଉଛି।
ଏଇଭଳିଆ ହବ।
ମୁଁ କହିଲି ଲାଇନ୍ ପଳେଇଲା ନା କଣ।
ଲାଇଭ୍ ଚଲେଇଛି।
ଲାଇଫ୍ ଚାଲିଛି। ଜଗା ହେୟାର ଷ୍ଟାଇଲଟା ମସ୍ତ, ସୁପର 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 ଟୁ ଉପର।
ତ ଫ୍ରେଣ୍ଡସ୍, ଫଟୋ ଉଠେଇ ଦଉ, ତାପରେ ମୁଁ ଠାକୁର ଦର୍ଶନ କରିବା ପାଇଁ।
କଲିକତାରେ ମୁଁ ଯେଉଁ ଆଇଫୋନଟା ଆଣିବି, ଭିଡ଼ିଓ ଗୁଡ଼ା କରିବି, ଦେଖିବୁ କାଳୀ ପୂଜା, ଦୁର୍ଗା ପୂଜାରେ ଲାଇଟ୍ କାହାକୁ କୁହନ୍ତି। ମାନେ ବୋବାଲ, ମାନେ ସେ ଲାଇଟ୍ର ତେଜ ଅଲଗା, ସେ ମାନେ ସଜେଇଥିବେ, ସେ ଅଲଗା ପ୍ରକାର ଦେଖାଯାଉଥିବ। ଆଉ ଇଏ ତ ନର୍ମାଲ ଆମ ଘରେ ଲଗାଇଛି, ଯେ ଦିୱାଲିରେ ଲଗେଇଥିଲେ, କାଳୀ ପୂଜାରେ ଫୁଟଉଥିଲେ ବାଣ ଯେଉଁ ବ୍ଲକରେ, ସେଇଭଳିଆ ଲାଇଟ୍। ଆଉ କ'ଣ ଏଇଟା ହେଇଛି?
ନା, କଲିକତା ଫେମସ୍ ନା ଦୁର୍ଗା ପୂଜାଟା ଆଉ। ତ ଫ୍ରେଣ୍ଡ, ଫାଇନାଲି
ନେକ୍ସଟ ଇୟର୍ରେ ବ୍ଲଗ୍ ପଡ଼ିବ, ଆଇଫୋନ୍ରେ ପକେଇବି ବ୍ଲଗ୍। ମୋର ମୋବାଇଲରେ ଭଲ ଆସୁନି ବୋଲି ଭିଡ଼ିଓ କ୍ଲାରିଟି ପକେଇ ପାରୁନି। ଆଇଫୋନ୍ଟା ଆଣିଲା ପରେ ବ୍ଲଗ୍ ପକେଇବି। ଆପଣମାନେ ଟିକେ ସପୋର୍ଟ କରିବେ। ମୋ ଚ୍ୟାନେଲ୍ ନାଁ ହେଉଛି ସଞ୍ଜୀବ ଲଭର ବୟ 7721। ଭଲ ଭଲ ବ୍ଲଗ୍ ପାଇବେ, ସବୁ ରକମ ଇମୋସନାଲ୍ ଫିଲିଙ୍ଗସ୍।
ହଉ, ତୁ ସବୁ।
ତାପରେ କମେଡି ପାଇବେ। କମେଡି ମାନେ ହସି ହସି ଏମିତି କମେଡି।
ଇଏ ସବୁ ପାଇଗଲା।
ନା, ଆଉ ଟିକେ ରହିଗଲା। ହଁ, ପଛରେ।
ଗପୁଛି ତ ଫ୍ରେଣ୍ଡ, ତ ମୁଣ୍ଡ ଖରାପ, ନନଷ୍ଟପ୍ ଗପୁଛି। ତ ଫାଇନାଲି ଆସି ଆମେ ଫଟୋ ଉଠେଇ ଜାଗା ଉପରେ ଆସି ପହଞ୍ଚିଗଲୁ। ତ ତମେ ଦେଖିପାରୁଥିବ କୋଉ ଭଳିଆ ହେଇଛି। ତ ମୁଁ ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି କୋଉ ଭଳିଆ ହେଇଛି, କମେଣ୍ଟ ନିହାତି ଜଣେଇବେ। ତ ବହୁତ କଷ୍ଟ କରିକି ଆଇଛି। ତ ଫ୍ରେଣ୍ଡସ୍, ଇଏ ରହିଲା ପୁରା ମାନେ ଏଇଠି ମାନେ ଦେଖିପାରୁଥିବ କୋଉ ଭଳିଆ କେତେ ସୁନ୍ଦର ହେଇଛି। ତ ଏପଟେ ଗୋଟେ ଅଛି ବାଘ ବାଗିଆ ଅଛି। ତ ଫ୍ରେଣ୍ଡସ୍, କେମିତି ହେଇଛି କମେଣ୍ଟ ନିହାତି ଜଣେଇବ। ତ ଦେଖନ୍ତୁ, ୱାଓ। ମାନେ ସେ ବର ଅଛନ୍ତି ନା, ମାନେ ଦେଖ ଗଛ ଉପରେ ଲାଇଟ୍ କେତେଟା ଲାଗିଛି। ତ ଏପଟେ ମାନେ ଦେଖିପାରୁଥିବ ମାନେ କେତେ ସାରା ଲୋକ ସବୁ। ତ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ତ ଭିତରକୁ ଯିବା ଗୁଡୁ ନାଇଁ, ଭିତରକୁ ସବୁ ଅନେଇଲା ବେଳକୁ ଉପରକୁ ଅନେଇଛନ୍ତି, ଏଇ ଛୁଆଟା କିନ୍ତୁ ମୋ ମୋବାଇଲକୁ ଅନେଇଛି। Thank you, thank you, thank you. ତ ଦେଖନ୍ତୁ, ସିଏ ତାର ଫଟୋ ଉଠେଇଲାଣି। ତ ଇଏ ତାର ଇଏ ଚାଲ ଟିକେ ଭିତରକୁ ଯିବା।
ଗରମ ପ୍ରବଳ।
ଭିତରେ ଏସି ଲାଗିଛି। ତ ଫାଇନାଲ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା।
ହାତଟାକୁ କାଇଁ ଟେକୁଛୁ? ହାତଟା ଟେକିଲେ ଭିତରୁ ଚାଲ, ଭିତରୁ ଚାଲ, ଗରମ ହେଲା।
ତ ଇଏ ରହିଲା ମାନେ ଗେଟ୍ ମୁହଁ। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିମୁ ଭିତରକୁ। ଚଳିବ।
ଧଳା ଲାଇଟ୍, ଏଇ ଯୋଉ ବ୍ଲୁ କଲର ଲାଇଟ୍। ଭିଡ଼ିଓ କର, ଏ ଭିଡ଼ିଓ କର ଏଇଟା।
ତ ବର୍ତ୍ତମାନ ଫ୍ରେଣ୍ଡ, ଠାକୁର ଦେଖୁଥିଲୁ, ମାର ଫୋନ୍ ଆଇଲା ଯେ ମା ଏତେ ମାନେ ଦୁଃଖ କଥା ଯେ କହିଲା, ମାନେ ମୁଁ ଠାକୁର ପାଖରୁ ଛାଡ଼ିକି ସବୁ ପଳେଇଆଇଲି, ସେମାନେ ଦେଖୁଛନ୍ତି। ତ ମୁଁ ଆସି ଗାଡ଼ି କତିରେ ବସିଛି। ମାନେ ସେଠି ଆପଣମାନଙ୍କ ସହିତ ସେୟାର କରିଥାନ୍ତି ମୁଁ, କିନ୍ତୁ ନା, କିନ୍ତୁ ଗାଡ଼ି ଘୋଡ଼ା ଚାଲିଛି, ହର୍ନ ଫର୍ନ ମାରୁଛନ୍ତି, ସେଥିଲାଗି ହେଲାନି। ତ ମୁଁ ଆସିକି ଡାଇରେକ୍ଟ ମାନେ ଗାଡ଼ି ଷ୍ଟାଣ୍ଡ ଯେଉଁଠି ରଖନ୍ତି ସେଇଠିକି ପଳେଇଆଇଲି। ମାନେ ମୋ କୁକୁର ଛୁଆଟା ମରିଯାଇଛି ଗାଡ଼ି ଆକ୍ସିଡେଣ୍ଟ। ତ ମୁଁ ବର୍ତ୍ତମାନ ଆଉ ଠାକୁର ପାଖରୁ ଦେଖା ଦେଖି କଲୁନୁ, ସିଧା ପଳେଇ ଆଇନି ଏଠିକି। ତ ମୁଁ ବର୍ତ୍ତମାନ ଘରକୁ ଯିମି। ତ ଘରକୁ ଯାଇ ଦେଖୁଛି ତାର କ'ଣ ନାହିଁ।
ଚଢ଼ିଗଲା।
ହ୍ୟାଲୋ, କ'ଣ ହେଲା ଲୋ?
ଅଛି ନା, ସେ କେତେ କାନ୍ଦିଲାଣି ତା ଛୁଆ, ତା ମା। ସେ ଏପଟକୁ ଫେରିକି ଆସୁଥିଲା, ସେପଟକୁ ଯାଉଥିଲା।
ଆଉ କ'ଣ ମରିଯାଇଛି ତ କ'ଣ କରୁଛି?
ହେ।
ଚଢ଼ିଗଲା କୋଉ ଗାଡ଼ି?
ତାକୁ ପଳେଇ ଯାଉଛି, ମୁଁ ହଜାର ଥର ଗୋଡ଼ଉଛି, ପଳେଇ ଯାଉଛି।
ବାଇକ୍ ଚଢ଼ିଛି ନା?
ସେ ବାଇକ୍ ଚଢି ଯାଇଛି।
ବାଇକ୍
ସେ ତ ଦେଖା ହେଲାନି ସେ କଳାଟାକୁ, କୁକୁର ଛୁଆଟା।
କୋଉଠିଆ ଗାଡ଼ି ସେ? କୋଉଠିଆ ବାଇକ୍?
ସେ କୋଉଠିଆ ବାଇକ୍ ଚଢି ଦେଇ ପଳେଇଛି।
କିଏ ଦେଖିଛି କିଏ?
ମୁଁ ଆଉ ମୁଁ ଯେତେବେଳେ ଫୋନ୍ କରି କହିଲି, ମୋର ମନଟା ଜମା ଭଲ ଲାଗିଲା, ମୁଁ ପଳେଇ ଆଇନି ବା, ଦେଖିଲିନି ଠାକୁର। ମାନେ ଆହୁରି ଦୁଇ ତିନିଟା ମେଢ଼ ଦେଖିକି ଆସିଥାନ୍ତି। ମରିଗଲା ଝିଅଟା। ଆଉ ବଢ଼ିଆ କୁକୁରଟା, କିନ୍ତୁ ଚାଲାକ, ମାନେ ଡାକିଦେବ ମାନେ ଧୌଡ଼ିକି ଆସିବ। ଦିନ ମାନେ ତାକୁ ମୁଁ ଗୋଡ଼େଇ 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 ରଖିନି।
ମୁଁ ତତେ କହିଥିଲି ନା, ବାନ୍ଧିକି ରଖ, ବାନ୍ଧିକି ରଖ, କହିଥିଲି ନା। ସେ ଯୋଉ ଭଳିଆ ରାସ୍ତାକୁ ଆସୁଛନ୍ତି।
ଘଣ୍ଟାଟେ ପଳେଇନି ଠାକୁର ଦେଖିବା ପାଇଁ, ଆଇଲା ବେଳେ ଦେଖ ମରିଗଲା।
ତୁ ଶୋଇଥିଲେ ବି ରାତିରେ ଯଦି ସିଏ ପଳେଇ ଆସିବ ଗାଡ଼ି ତାକୁ ଚଢ଼େଇବ।
ଶୋଇଥିଲେ
ରାତିରେ ବା ଚଢ଼ି ଯାଆନ୍ତି ଗାଡ଼ି। କଲିକତାରେ ମୁଁ ଗାଡ଼ି ନେଇକି ଯାଉଥିଲି, ଛଅଟା ଖଣ୍ଡ ଛୁଆ, ଜଣେ ପଶିଯାଇଛି ତଳେ, ହେଲା। ଗାଡ଼ି କାଚ ଦିଆ ହେଇଛି, ଜାଣି ହଉନି, ଆବାଜ ଶୁଭୁନି ନା ବାହାରୁ କିଏ କ'ଣ କହିଲା। ଜଣେ ମୋତେ ଠାରିଲା, କହିଲା ରହିଯା, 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 ରହିଯା। ତାପରେ ମୁଁ ରହିଗଲି, ନହେଲେ ଏଇଭଳିଆ ଛୁଆ ପଶି ଯାଇଥିଲା ଗାଡ଼ି। ମୁଁ କୋଣାର୍କରେ ଗୋଟେ କୁକୁର ଉପରେ ଚଢ଼େଇଥିଲି, ପୁରା ସାଙ୍ଗେ ସାଙ୍ଗେ ତାକୁ ବଞ୍ଚେଇଦେଲି ମୁଁ।
ଯିବ ବନ୍ଦ, ପାଟି ବନ୍ଦ ପୁରେଇ ଦଉଛି। ପିଠା ତା ମା ଦେଲା ପିଠା ଆଣିକି ତା ପାଟିରେ ଦଉଛି।
ସାଙ୍ଗେ ସାଙ୍ଗେ।
ଓହୋ। ଓ।
କୋଉଠି ଚଢ଼ିଲା କ'ଣ?
ମାନେ ଅଣେ ଯୋଉ ଜୀବଟା ପୁରା ଭାଙ୍ଗି ଯାଇଛି, ଦେଖୁନୁ ହଲୁଛି।
ଆରେ ଯୋଉ ମୁହଁରେ ଚଢ଼ିଛି।
ମୁହଁ ଉପରେ ଚଢି ଯାଇଛି।
ବାଇକ୍ ଚଢ଼ିଛି, ବାଇକ୍।
ଏକାଥରେ କି କେମିତି ମରିଥିବ କଣ ଛୁଆଟା, ଖେଳତେ ଖେଳୁଥିଲା। ଏ I I, ତୁ ପଳିଆ।
ଆଉ ମନ ଦୁଃଖ କଣ, ଇଏ ମରିବ ଦେଖି, ଇଏ ବୁଲୁଛି।
ନଈକି ନେଇକି ଯିମୁ, ନଈରେ ତାକୁ ସଂସ୍କାର କରିକି ଆସିମୁ ଆଉ।
ସେ ଫାଉଡ଼ା ନେଇକି ଆଇଲେ।
ଚାଲ ଚାଲ ଚାଲ।
ଫାଉଡ଼ାଟା।
ତାକୁ ଗୋଟେ ଦୌଡ଼ିରେ ବାନ୍ଧେ।
ତମେ ଚାଲ, ମୁଁ ଗାଡ଼ି ନେଇ ଚାଲ।
ଏମିତି ଧରି ଫାଉଡ଼ା।
କ'ଣ ହେଲା?
ମୁଁ ଠିଆ ହଉଛି, ମୁଦା ଧରିଛି, ପଛକୁ ଅନାନ୍ତୁ, ମୁଦା ଧରିଛି।
ତା ମା ଯାଉଛି ତା ପଛେ ପଛେ।
କେମିତି ବାଇକ୍ ବାଲାଟା ଚଢ଼େଇଦେଲା ଟିକେ ଯିବ ଟିକେ କହିଲାନି, ଟିକେ ସ୍ଲୋରେ ଯାଇଥିଲେ କ'ଣ ହେଇଥାନ୍ତା?
ଦି ଜଣ ଯାଉଛନ୍ତି ପୋତିବେ।
ଥିଲେ ଏଇଭଳିଆ ଲାଇଫ୍ ପାଇଛନ୍ତି ନା ଭଗବାନ? ହଁ, କୋଉଠି ସାପ, କୋଉଠି କ'ଣ ଥିବ। ହଁ, ଏଇଟା କ'ଣ ଟିଭି? ଏଇଟା କ'ଣ ଟିଭି?
କୋଉଟା? କାଇଁ?
ଯୋଉ ବ୍ଲକ୍ ଯୋଉ ଦେଖିକି କ'ଣ କରିବ? ସେଇଠି ସେଇଠି ସେଇଠି।
ଆଉ ଭିତରୁ ଯାନା, ସିଏ ଅଣ।
ଭିତରକୁ ଯା ନା, ସେଇଠି ପୋ। ଆଗେ ଯା ପୋ।
କହୁନୁ ବେ, ଗାତ ଖୋଳା ଚାଲିଛି।
ଛୁଆକୁ ମାନେ ଛାଡ଼ୁନି, ସେ ପୁରା ଆମ ପଛେ ପଛେ ପୁରା ପଳେଇ ଆସିଛି। ଦେଖନ୍ତୁ ଦେଖନ୍ତୁ ଆପଣମାନେ, କୁକୁରଟାକୁ ଆମେ ବହୁତ ମାନେ ଇଏ ରଖିଥିନୁ, ଯତ୍ନ ରଖିଥିନୁ। ଆଜି ଆମେ ପଳେଇଲୁ ଠାକୁର ଦେଖିବାକୁ କାଳୀ, ଛୁଆଟାକୁ କିଏ ଗୋଟେ ଗାଡ଼ି ଚଢ଼େଇ ଦେଇଛି। ଆଉ ରାସ୍ତା କର ଘର ନା, ଆମେ ତାକୁ ରଖିଥିନୁ, ପୁରା ଗାର୍ଡ଼ରେ ରଖିଥିନୁ, କେମିତି କ'ଣ ସେ ତା ମା ସାଙ୍ଗରେ ପଳେଇ ଆସିଛି। ଆସିକି କେଉଁ ଗାଡ଼ି ବାଲା ଚଢ଼େଇ ଦେଇଛି କାଲି ତା।
ବା ହେଇ।
ହୁଁ।
ଏଇଠି ଆସିଲେ ମାରେ ଭାଇ।
ଯା ସେଠି ଲାଇଟ୍ଟା ମାରିବୁ, ସେ ଜାଣିପାରୁନି କେତେ ଗାତ କରିବ। ଗାଇସ୍, କୁକୁର ଛୁଆଟା ପାଇଁ ଗୋଟେ ଲାଇକ୍ କରିବେ ପ୍ଲିଜ୍। ଯେଉଁମାନେ ଗାଇସ୍ ଆନିମଲକୁ ଭଲ ପାଆନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଭିଡ଼ିଓଟି ଦେଖିଲେ, ଆଉ ଲାଇକ୍ ସେୟାର କରିବେ। ସିଏ ବି ଗୋଟେ ପ୍ରାଣୀ। ଆମ ନୀଲୁ ବହୁତ ପରିଶ୍ରମ କରୁଛି ଗାଇସ୍। ତା ପାଇଁ ଲୁଣ ବି ଆଣିଛୁ, ଯଦି ଜଲ୍ଦି ତାର ଶବଟା ଇଏ ହେଇଯାଏ, ଡେଡ଼୍ ବଡ଼ିଟା। ଆମେ ଭାବିଥିଲୁ ଛୁଆଟା ବହୁତ ବଡ଼ ହେବ, ତାକୁ ବାନ୍ଧିକି ରଖିଥାନ୍ତୁ। ମୁଁ ଆଜି କହୁଥିଲି କ୍ଷୀରଦକୁ କହୁଥିଲି, ଆଜି ମୁଁ କହୁଥିଲି ଆଉ ଗୋଟେ ଚେନ୍ରେ ବାନ୍ଧିକି ରଖ କୁକୁରଟା। ଆଜି ମୁଁ ସକାଳେ କହିଥିଲି, ଆଜି ସକାଳେ କହିଥିଲି, ଆଉ ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ କୁକୁର ଛୁଆ ମରିଗଲା। ହଁ ନା, ଇଏ ମାଟିରେ କେହି ଗୋଡ଼ ମାରିବନି ହେଲା, ସବୁ ହାତରେ ଦବ ସମସ୍ତେ ହେଲା। ଯେତିକି ଅଛ ସେଠି ଦେଇକି ଯାଇକି ଗାଧେଇବ, ଗାଧେଇକି ଲୁଣ ଟିକେ ମାରିକି। ବିସ୍କୁଟଟା ଉପରେ ଦବୁ, ବିସ୍କୁଟଟା। ନା ନା, ବିସ୍କୁଟ ଭିତରେ ନୁହଁ, ବିସ୍କୁଟ ଉପରେ ଦବୁ। ବିସ୍କୁଟ ପାଟିରେ ଗୋଟେ ଦୁଇଟା ଦେଇକି ବାକି ସବୁ ତା ଉପରେ ଇଏ କରିକି ମାଟି ଗୁଡ଼ାକୁ ପୁରା ଠୁଳ କରିବୁ ହେଲା। ମାଟିଟା ଦେଇକି ଆଏ, କୁଆଡ଼େ ପଳେଇ ଆସୁଛୁ ତୁ? ଦେଇଛୁ ମାଟି? ତା ଛୁଆ ମରିଯାଇଛି, ତା ମାଆକୁ ବିସ୍କୁଟ ଖୋଉଛି। ମା ତାର ବିସ୍କୁଟ ଖାଇବାରେ ବ୍ୟସ୍ତ। ଗାଈ ଦେଖନ୍ତୁ ଚାରିପଟ ପୁରା ଆମର ଏଠି ଯେତିକି ଶବ, ଗାଁର ଯେତିକି ମୁର୍ଦାର ଡେଡ଼୍ ବଡ଼ି ସବୁ ଏଇଠି ଆମର ଶବ ସଂସ୍କାର ହୁଏ ସେଇଠିକି ଆଗକୁ। ଆଉ କୁକୁର ଛୁଆଟା ବୋଲି ଆମେ ଏ ପାଖରେ ତାକୁ ସମାଧି ଦେଇଦେଲୁ।
ଏଇ ଟାଇମଟା କ'ଣ ଦେଇଥାନ୍ତି? ଶିଆଳ ରାତିରେ ଶୁଣି ଶୁଣି ଖୋଳିଦେବେ ଯେ ଖୋଳିଦେବେ।
ଶିଆଳ ନା? ହଁ, ଶିଆଳଙ୍କୁ ଡର, ସେଇଥିପାଇଁ ତ ଲୁଣଟା ଦେନି, ଜଲ୍ଦି ତା ଡେଡ଼୍ ବଡ଼ିଟା ଡିକମ୍ପୋଜ ହେବା ଆଗରୁ, ପଚିଯିବା ଆଗରୁ ଇଏ ହେଇଯିବ। ଚାଲ, ଆଉ କ'ଣ କରିବା? ବିସ୍କୁଟଟା ଦେଇଦେଲୁନି ସେଇଠି।
ଘରେ ଖାଇବ ବାଲି ମାଲି।
ହଉ ଦେ, ଚାଲ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ତାର ଗୋଟେ ଛୁଆ ମରିଗଲା। ମାନେ ଏତେ ମନ ଦୁଃଖ ହେଲା ଯେ ଫ୍ରେଣ୍ଡ, ତମେ ବିଶ୍ୱାସ କରିବନି। ଠାକୁର ଦେଖୁଥିଲି, ମା ଯେତେବେଳେ ଫୋନ୍ କରିଦେଲା, ମାନେ ଏତେ ଇଏ ହେଲାଣି, ଇଏ କିନ୍ତୁ ଜାଣିପାରୁନି ତା ଛୁଆକୁ ମୁଁ ସଂସ୍କାର କରିକି ଆଣିନି। ଗୋଟେ ଲୁଣ ଆଣିଥିଲି, ମା ମୋତେ ଦେଇଥିଲା 100 ଟଙ୍କା ପଇସା, କହିଲା ବାବୁ ନେଇଯା, ଠାକୁର କତିକି ଯାଉଛୁ ତ ହେଉଛି 100 ଟଙ୍କାଟେ ନେଇଯା, ଖର୍ଚ୍ଚ କରିବୁ। ତ ମୁଁ ଆଉ ଖର୍ଚ୍ଚ କରିବି କ'ଣ ହେଉଛି, ମୁଁ ସେ 100 ଟଙ୍କାଟା ମୁଁ ଫୋନ୍ କରିକି କହିଲା ଯେତେବେଳେ ମୁଁ ପୁରା ପଳେଇ ଆଇଲି। ତ ସେ 100 ଟଙ୍କାରୁ ଦେଖ ଆହୁରି 80 ଟଙ୍କା ଅଛି। ଆଉ ମୁଁ 20 ଟଙ୍କାରେ ଗୋଟେ ଲୁଣ ଗୋଟେ ପ୍ୟାକେଟ୍ ଆଉ ଗୋଟେ ବିସ୍କୁଟ୍ ଗୋଟେ ପ୍ୟାକେଟ୍ ଆଣିଲି। ତ ମାଆକୁ ନେଇକି ପଇସାଟା ଫେରେଇଦେବା। ମାନେ ପାଳି ପୋଷିକି, ମାନେ ଆମର ଯେମିତି ଜୀବନ ତାଙ୍କର ବି ସେମିତି ଜୀବନ। ମାନେ ଗୋଡ଼ ଚାଲିଲାନି ନା, ସେ ଆଉ ହେଉଛି ମାନେ ରହୁନି ସେ ଘର ଭିତରେ, ବାହାରିକି ପଳେଇ ଯାଉଛି ଖାଲି ସାଙ୍ଗେ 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 ଛାଡ଼ିକି ଆସିବ, ସାଙ୍ଗେ ସାଙ୍ଗେ ସେ ପଳେଇ ଆସିବ। ତ ମୁଁ ଆକୁ ଟିକେ ଗୁଣ୍ଡ କରିକି ଦିଏ, ତା ମା ଖାଇଦେଲାଣି ସବୁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ନେକ୍ସଟ ବ୍ଲଗ୍ରେ। ତାର ପାଇଁ ରହୁଛି, ଲଭ୍ you all.
ଜୟ ଜଗନ୍ନାଥ, ବାଏ।